ଆନ୍ତର୍ଜାତିକ ସ୍ତରୀୟ ସଂଖ୍ୟାଲଘୁ ଦିବସ ପାଳିତ। ରାଜ୍ୟରେ ସଂଖ୍ୟାଲଘୁ କମିଶନରଙ୍କ ନିଯୁକ୍ତି ଓ ବ୍ରାହ୍ମଣୀ ଗାଁରେ ସଂଖ୍ୟାଲଘୁ ବ୍ଲକ ଗଠନ ଦାବି। ଆଜି ଆନ୍ତର୍ଜାତୀୟ ସଂଖ୍ୟାଲଘୁ ଦିବସ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁଠାରେ ଆନ୍ତର୍ଜାତିକ ସଂଖ୍ୟାଲଘୁ ଦିବସ ପାଳିତ ହୋଇଛି। ଏହି ଅବସରରେ ବ୍ରାହ୍ମଣୀ ଗାଁ ଥାନା ଅଞ୍ଚଳର 8 ଗୋଟି ପଞ୍ଚାୟତ ଯଥା ସରାମୂଳି, ତାଜୁଙ୍ଗିଆ, ହାତୀମୁଣ୍ଡା, ଗଦାପୁର, ବ୍ରାହ୍ମଣୀ ଗାଁ, ଝିଞ୍ଜିରିଗୁଡ଼ା, କୁମ୍ଭାରୀ ଗାଁ ଓ କାଟିଙ୍ଗିଆ ପଞ୍ଚାୟତ ପକ୍ଷରୁ ବିଶ୍ୱ ସଂଖ୍ୟାଲଘୁ ଦିବସ ପାଳନ କରିବା ସହ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କ ପାଇଁ ଉଦ୍ଦିଷ୍ଟ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ସହ ସାମ୍ବିଧାନିକ ଅଧିକାର ପ୍ରଦାନ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର କନ୍ଧମାଳ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି। ରବିବାର ଦିନ ସଂଖ୍ୟାଲଘୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ ବ୍ରାହ୍ମଣୀ ଗାଁ ସ୍ଥିତ କାଥଲିକ ଚର୍ଚ୍ଚରେ ଏକତ୍ରିତ ହୋଇ ଚର୍ଚ୍ଚର ମୁଖ୍ୟ ଯାଜକ ରବି ସଭାସୁନ୍ଦରଙ୍କ ପୌରୋହିତ୍ୟରେ ଏକ ଦିବ୍ୟ ଯଜ୍ଞ ଅନୁଷ୍ଠାନ କରାଯାଇଥିଲା। ଏଥିରେ ସହକାରୀ ଯାଜକ କପିଳାସ ନାୟକ ଓ ରଶ୍ମିକାନ୍ତ ନାୟକ ସହଯୋଗ କରିଥିଲେ। ପରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ ଶାନ୍ତି ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ଥାନା ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଥାନା ଅଧିକାରୀ ଚାପଧାରୀ ପ୍ରଧାନଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଉକ୍ତ ସ୍ମାରକପତ୍ରରେ ଭାରତ ସରକାରଙ୍କ ଏକାଦଶ ପଞ୍ଚବାର୍ଷିକ ଯୋଜନା ଅବଧି 2008ରୁ 2009 ମସିହାରେ ଏମ୍ଏସ୍ଡିପି ଏକ କ୍ଷେତ୍ରୀୟ ଆଞ୍ଚଳିକ ବହୁମୁଖୀ ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ରାଜ୍ୟଗୁଡ଼ିକରେ ସଂଖ୍ୟାଲଘୁ କେନ୍ଦ୍ରୀଭୂତ ଜିଲ୍ଲାରେ ଏମ୍ଏସ୍ଡି କାର୍ଯ୍ୟ ସମ୍ପାଦନ କରାଯାଉଅଛି, ଯାହାଦ୍ୱାରା ବିଭିନ୍ନ ବ୍ଲକ ଓ ଗ୍ରାମ ସ୍ତରରେ ସାମାଜିକ ଓ ଅର୍ଥନୈତିକ ତଥା ମୌଳିକ ସୁବିଧା ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି। ପ୍ରଧାନମନ୍ତ୍ରୀଙ୍କ 15 ସୂତ୍ରୀ ଯୋଜନା କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରାଯାଉନାହିଁ। ଫଳରେ ମେଧାବୀ ଛାତ୍ରଛାତ୍ରୀମାନେ ପାଠପଢ଼ା ସମୟରେ ସ୍କଲାରସିପ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ରାଜ୍ୟରେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପାଇଁ କମିଶନର ସଚିବଙ୍କୁ ନିଯୁକ୍ତି ଦେବା ନିମନ୍ତେ ଦାବିପତ୍ରରେ ଉଲ୍ଲେଖ ଅଛି। ଏହାସହ ବ୍ରାହ୍ମଣୀ ଗାଁ ଥାନା ଅଞ୍ଚଳର 8 ଗୋଟି ପଞ୍ଚାୟତକୁ ନେଇ ଏକ ସଂଖ୍ୟାଲଘୁ ନୂତନ ବ୍ଲକ ପ୍ରତିଷ୍ଠା କରିବା ସହ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଦାବି ଉଲ୍ଲେଖ କରିଛନ୍ତି। ବ୍ରାହ୍ମଣୀ ଗାଁ ସ୍ଥିତ ଲୁଡୋ ମେରି ଗ୍ରାମ ପରିଚାଳନା କମିଟିର ସଭାପତି ମାରିଆନ ଉଠାଣ ସିଂ, ସମ୍ପାଦକ ପ୍ରଶାନ୍ତ ନାୟକ, ମାନବାଧିକାର କର୍ମୀ ବିକ୍ରମ ବାସ୍ତି ରାୟଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ଅଞ୍ଚଳବାସୀ ଯୋଗ ଦେଇଥିଲେ।
ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଅଦ୍ୟାବଧି ଆଜି ସୁଦ୍ଧା ଗଣତନ୍ତ୍ର ଦେଶରେ ଖ୍ରୀଷ୍ଟିଆନ ହୋଇଛୁ ହୋଇ ଆମମାନଙ୍କୁ ଅଧିକାରରୁ
ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ଅଧିକାର ଦିବସ ପାଳନ କରୁଛୁ, ଏହି ଅବସରରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଓଡ଼ିଶାକୁ ଆମେ ଆମ ଅଞ୍ଚଳର ବିଶେଷ କରି ମାଇନରିଟି କମ୍ୟୁନିଟିର ଯେଉଁ ସମସ୍ୟା ଅଛି, ତାକୁ ଆମେ ଉପସ୍ଥାପନ କରିବୁ ଏବଂ
ଡିସେମ୍ବର 18 ଆନ୍ତର୍ଜାତିକ ସଂଖ୍ୟାଲଘୁ ଅଧିକାର ଦିବସ ପାଳନ କର, ପାଳନ କର, ପାଳନ କର। ଡିସେମ୍ବର 18 ଆନ୍ତର୍ଜାତିକ ସଂଖ୍ୟାଲଘୁ ଅଧିକାର ଦିବସ ପାଳନ କର। ସଂଖ୍ୟାଲଘୁ ସମ୍ପ୍ରଦାୟକୁ ମୌଳିକ ଅଧିକାର ଦିଆଯାଉ। ଆମକୁ ଆମର ନ୍ୟାଯ୍ୟ ଦାବି ଦିଆଯାଉ। ଦିବସରେ ଆମେ ଆମମାନଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କନ୍ଧମାଳ ଜିଲ୍ଲା
ପାଇବା ପାଇଁ ହକଦାର ଥିଲେ ମଧ୍ୟ।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।